କପିଳାସ ନରହନ୍ତା ହାତୀର ଆତଙ୍କ। ବନ୍ଧା ହୋଇଥିବା ଚାରୋଟି ଚେନ୍ରୁ ଦୁଇଟିକୁ ଛିଡ଼ାଇ ଦେଇଛି ଦନ୍ତା। ଗର୍ଜନ କରିବା ସହିତ ପାଗଳ ପରି ଆଚରଣ କରୁଛି ଦନ୍ତା। ତାକୁ ନିଶ୍ଚେତକ ଦେବା ପାଇଁ ସାତକୋଶିଆରୁ ଟିମ୍ କପିଳାସ ଆସିଛନ୍ତି। ଗତକାଲି ନରହନ୍ତା ଦନ୍ତାକୁ ଢେଙ୍କାନାଳ କପିଳାସ ରେସ୍କ୍ୟୁ ସେଣ୍ଟରକୁ ବନ ବିଭାଗ ସ୍ଥାନାନ୍ତର କରିଥିଲା। ସୋମବାର ତାଳଚେର ବନାଞ୍ଚଳ ଜଗନ୍ନାଥ କୋଇଲା ଖଣି ନିକଟ ସଂରକ୍ଷିତ ଜଙ୍ଗଲରୁ ଦନ୍ତାକୁ କାବୁ କରିଥିଲା ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍। ଏହି ନରହନ୍ତା ହାତୀଟି ଗତ କିଛି ମାସରେ 6 ଜଣଙ୍କ ଜୀବନ ନେଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ସତ୍ୟସ୍ୱରୂପ ଅଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ ନୂଆ ଅସୁବିଧା ସାମ୍ନାକୁ ଆସିଛି। ନରହନ୍ତା ହାତୀଟିକି ତାକୁ ଯେଉଁଠି କାବୁ କରାଯାଇଥିଲା, ସେ ବର୍ତ୍ତମାନ ଚେନ୍ ଛିଡ଼ାଇ ଦେଇଛି ଏବଂ ନୂଆ ଟିମ୍ ମଧ୍ୟ ଯାଉଛନ୍ତି।
ଦୁଃଖର ବିଷୟ ସିଧାସଳଖ ଆମେ କହିପାରିବା, 7 ଦିନ ସଂଘର୍ଷ ପରେ ଦନ୍ତାକୁ କପିଳାସ ଅଣାଯାଇଥିଲା ଗତକାଲି ଏବଂ ଗତକାଲି ରାତିରେ ତାଙ୍କୁ ମଧ୍ୟ ଦୁଇ ଦୁଇ ଥର ଟ୍ରାଙ୍କୁଲାଇଜ କରାଯାଇଥିଲା, ଯେହେତୁ ତାର ନିଶା ଛାଡି ଯାଉଥିଲା। ତ ଆଜି ସକାଳୁ ଯେତେବେଳେ ଦେଖିବା, ନିଶା ତାକୁ ଛାଡି ଯାଇଥିଲା। ତା ପରେ ପରେ ତାକୁ ଚାରୋଟି ଗୋଡରେ ଚାରୋଟି ଚେନ୍ ତାକୁ ବନ୍ଧା ଯାଇଥିଲା ଏବଂ ଚାରୋଟି ଚେନ୍ରୁ ଗୋଟିଏ ଘଣ୍ଟା ଭିତରେ ଦୁଇଟି ଚେନ୍ ଛିଡେଇ ଦେଇଛି ଏବଂ ତାକୁ ରଖିବା ଏକ ପ୍ରକାର ନିୟନ୍ତ୍ରଣ ବାହାର ହେଇଯାଇଛି ବନ ବିଭାଗର। ତେଣୁ ତୁରନ୍ତ ସାତକୋଶିଆ ର ୱାଇଲ୍ଡ ଲାଇଫକୁ ଖବର ଦିଆଯାଇଛି। ସେଠୁ ନିଶ୍ଚିତ ଟିମ୍ ଆସିବ ଏବଂ ନିଶ୍ଚିତ ଟିମ୍ ଆସିଲା ପରେ ତାଙ୍କୁ ଏଠି ପୁଣି ନିଶ୍ଚିତ କରାଯିବ। ଏବଂ ଆଉ ଗୋଟେ କଥା କହିବି, ଏଠି ଯୋଉ କପିଳାସରେ ଯୋଉ ଭିତ୍ତିଭୂମି ରହିଛି, ସେଠି ଏଭଳି ଦନ୍ତା ରହିବା ଯୋଗ୍ୟ ନୁହଁ, କାହିଁକିନା ତାର ଉପଯୁକ୍ତ ତାକୁ ରଖିବା ପାଇଁ ସେଡ୍ ନାହିଁ, ଉପଯୁକ୍ତ ମାହୁନ୍ତ ନାହାନ୍ତି ଏବଂ ବିଶେଷ କରିକି ଡାକ୍ତରୀ ଟିମ୍ ନେଇ ତାର ଯଦି କୌଣସି ଅସୁବିଧା ହବ, ତ ନିଶ୍ଚିତ ଭାବରେ ଇଏ ଅନୁପଯୁକ୍ତ ହୋଇପଡିଛି କପିଳାସଟି ହାତୀ ସଂରକ୍ଷଣ କେନ୍ଦ୍ରଟି ତା ପାଇଁ। ଏବଂ ଲୋକମାନେ ମଧ୍ୟ ପ୍ରତିବାଦ କରିବା ଆରମ୍ଭ କରିଦେଲେଣି ଯେ ଏଭଳି ଦନ୍ତା ଯଦି ଏଠାରେ ରହିବ, ନିଶ୍ଚିତ ଭାବରେ ଆତଙ୍କ ଖେଳିବ ଏବଂ ଯୋଉ ଛୋଟ ଛୋଟ ପିଲାମାନେ ଜୁକୁ ଯାଉଛନ୍ତି ଦେଖିବା ପାଇଁ, କେତେବେଳେ ଯେ କଣ ଅଘଟଣ ଘଟିବ ସେ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଇଯାଇଛି। ତ ଏକ ପ୍ରକାର
କିନ୍ତୁ ସତ୍ୟସ୍ୱରୂପ, ସାତକୋଶିଆରୁ ଟିମ୍ ଆସୁଛନ୍ତି ନିଶ୍ଚେତକ ଦେବା ପାଇଁ, କିନ୍ତୁ ତାପରେ ବି ଯଦି ହାତୀର ଆଚରଣ ଏଭଳି ରହେ କଣ କରାଯିବ, ସେ ନେଇ କିଛି ଚିନ୍ତା କରାଯାଉଛି କି କିଛି ନୂଆ ନିଷ୍ପତ୍ତି ଆସିପାରେ?
ଦେଖନ୍ତୁ, କାଲି ଆମେ ତାଙ୍କର ଏକ୍ସପର୍ଟ ଯୋଉମାନେ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ପୁରୁଣା ମାନେ ଜଣେ ଡିଏଫଓ ଥିଲେ, ରିଟାୟାର୍ଡ ଡିଏଫଓ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାକୁ ଖୁଙ୍କା ରୂପରେ ତାକୁ ପ୍ରସ୍ତୁତ କରାଯିବ ବୋଲି ଭାବୁଛନ୍ତି। ଖୁଙ୍କା ଆମେ ସିଧାସଳଖ କହିପାରିବା, ଖୁଙ୍କି ଯାହାକୁ କୁହାଯାଏ, ଯୋଉ ହାତୀମାନେ ଜଙ୍ଗଲରେ ଦୌରାତ୍ମ୍ୟ କରନ୍ତି ସେମାନଙ୍କୁ କାବୁ କରିବା ପାଇଁ ବା ଯୋଉ ଜଙ୍ଗଲ ହାତୀପଲ ସହର ଭିତରୁ ପଶିଥାନ୍ତି ସେମାନଙ୍କୁ ଘଉଡିବା ପାଇଁ ସହର ଭିତରୁ ଖୁଙ୍କି ପ୍ରସ୍ତୁତ କରାଯାଏ। ତ ଇଏ ଯେହେତୁ ଯୁବକ ଅଛି ଏବଂ ଏହାର ବୟସ 25ରୁ 26 ବର୍ଷ ଭିତରେ ଅଛି, ତ ତାକୁ ଖୁଙ୍କି ରୂପେ ତାକୁ ପ୍ରସ୍ତୁତ କରାଯିବ ଏବଂ ଯୋଉ ଜଙ୍ଗଲୀ ହାତୀ ରହିଛି ତା ଉପରେ ନିୟନ୍ତ୍ରଣ କରାଯିବ, ତାଙ୍କୁ ଘଉଡିବା ପାଇଁ ୟାକୁ ବନ୍ଦୋବସ୍ତ କରିବା ପାଇଁ ଯାହା କାଲି ସେମାନେ ସୂଚନା ଦେଉଥିଲେ। ତେଣୁ ଏଭଳି ଆଚରଣ ଯଦି ଆଜି ସକାଳୁ ହାତୀର ଦନ୍ତାର ଦେଖିବାକୁ ମିଳୁଛି, ତ ଇଏ ବନ ବିଭାଗର କବ୍ଜାରେ ଆସିବାକୁ ନାରାଜ ସମ୍ପୂର୍ଣ୍ଣ କହିବାକୁ ଗଲେ ଏକମତ ହବା ଆମେ। ଏବଂ ବିଶେଷ କରି ୟାକୁ ଯେତେ ମଧ୍ୟ ନିଶ୍ଚେତକ ଦିଆଯାଉଛି, ନିଶ୍ଚେତକ ତା ଦେହରେ କାମ କରୁନି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ହାତୀ ପ୍ରତି ବିପଦ ସୃଷ୍ଟି ହେଉଛି।
ନିହାତି ସତ୍ୟସ୍ୱରୂପ, ବହୁତ ବହୁତ ଧନ୍ୟବାଦ। ସତ୍ୟସ୍ୱରୂପ ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ। ହାତୀର ଆଚରଣରେ ବର୍ତ୍ତମାନ ପରିବର୍ତ୍ତନ ଦେଖିବାକୁ ମିଳିଛି ଏବଂ ଗର୍ଜନ କରିବା ସହିତ ଯେଉଁ ଚେନ୍ରେ ବନ୍ଧା ଯାଇଥିଲା ସେ ଚେନ୍କୁ ଛିଡ଼ାଇ ଦେଇଛି ଏବଂ ଦୁଇଟି ଚେନ୍ ଛିଡ଼ାଇ ଦେଇଛି। କିନ୍ତୁ ସାତକୋଶିଆରୁ ଏକ ଏକ୍ସପର୍ଟ ଟିମ୍ ଯାଉଛନ୍ତି ପୁଣି ହାତୀକୁ ନିଷେଧ କରିବା ପାଇଁ।